ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 7 ଟଙ୍କା ବଢ଼ିଲା ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ। ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ପରିମାଣକୁ ବୃଦ୍ଧି କରିଛନ୍ତି। ସବୁ ବର୍ଗର ଶ୍ରମିକଙ୍କ ମଜୁରୀରେ ଦୈନିକ 7 ଟଙ୍କା ବୃଦ୍ଧି ହୋଇଛି ଓ ଏହା ପିଛିଲା ଭାବେ ଚଳିତ ମାସ ପହିଲାରୁ କାର୍ଯ୍ୟକାରୀ ହେବ। ଏନେଇ ରାଜ୍ୟ ଶ୍ରମ କମିଶନଙ୍କ ପକ୍ଷରୁ ଗତକାଲି ଜାରି ବିଜ୍ଞପ୍ତି ଅନୁସାରେ, ରାଜ୍ୟ ସର୍ବନିମ୍ନ ମଜୁରୀ ପରାମର୍ଶଦାତା ବୋର୍ଡର ପରାମର୍ଶ, ହାରାହାରି ଖାଉଟି ଦର ଇଣ୍ଡେକ୍ସକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ମଜୁରୀର ଲାଭ 89ଟି ବର୍ଗର ଶ୍ରମିକଙ୍କୁ ମିଳିବ। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ ପରିମାଣ 326 ଟଙ୍କାରୁ 333 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ 366ରୁ 373 ଟଙ୍କା, କୁଶଳୀ ଶ୍ରମିକଙ୍କ 416ରୁ 423 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 476 ଟଙ୍କାରୁ 483 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 2, ଜୟପୁର ବିମାନବନ୍ଦରକୁ ମିଳିଲା ଲାଇସେନ୍ସ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାକୁ ଖୁବ୍ ଶୀଘ୍ର ବିମାନ ସଂଯୋଗ ସୁବିଧା ମିଳିବ। ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ କୋରାପୁଟର ଜୟପୁର ସ୍ଥିତ ବିମାନବନ୍ଦରକୁ କାଲି ଏରୋଡ୍ରୋମ୍ ଲାଇସେନ୍ସ ପ୍ରଦାନ କରାଯାଇଛି। ଭୁବନେଶ୍ୱର, ଝାରସୁଗୁଡ଼ା ଓ ରାଉରକେଲା ବିମାନବନ୍ଦର ପରେ ରାଜ୍ୟର ଚତୁର୍ଥ ବିମାନବନ୍ଦର ଭାବେ ଜୟପୁରକୁ ବିମାନ ଚଳାଚଳ ସମ୍ଭବପର ହୋଇପାରିବ। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ଜୟପୁର ବିମାନବନ୍ଦରକୁ ଖୁବ୍ ଶୀଘ୍ର ବିମାନ ଚଳାଚଳ ସମ୍ଭବପର ହୋଇପାରିବ। ନମ୍ବର 3, ମିଶନ ଲାଇଫ୍ର ଶୁଭାରମ୍ଭ କଲେ ମୋଦି ଓ ଜାତିସଂଘ ମୁଖ୍ୟ ଗୁଟେରସ୍। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମିଶନ ଲାଇଫ୍ର ଶୁଭାରମ୍ଭ କରିଛନ୍ତି। କେୱାଡ଼ିଆରେ ମିଶନ ଲାଇଫ୍ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଜଳବାୟୁ ପରିବର୍ତ୍ତନ ସମସ୍ୟା ସର୍ବତ୍ର ଅନୁଭୂତ ହେଉଛି। ବିଶାଳ ବରଫ ଚଟାଣ ସବୁ ତରଳି ଯାଉଛି, ନଈ ଶୁଖିଯାଉଛି। ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟ ମୁକାବିଲା କରିବାରେ ମିଶନ ଲାଇଫ୍ ସାହାଯ୍ୟ କରିବ। ଜଳବାୟୁ ପରିବର୍ତ୍ତନ ହେଉଛି ଉଭୟ ସରକାର ଅଥବା ଆନ୍ତର୍ଜାତିକ ପ୍ରତିଷ୍ଠାନଗୁଡ଼ିକ ପଦକ୍ଷେପ ଗ୍ରହଣ କରିବାକୁ ଥିବା କିଛି ଗୋଟିଏ ଯୋଜନା ସଂକ୍ରାନ୍ତ ସମସ୍ୟା ବୋଲି ଧାରଣା ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଜନସାଧାରଣ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅନୁଭବ କଲେଣି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସାମାନ୍ୟ ପରିବର୍ତ୍ତିତ ଜୀବନଚର୍ଯ୍ୟା ପରିବେଶ ପ୍ରତି ସାହାଯ୍ୟପ୍ରଦ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, କେତେକ ଲୋକ ଏସି ତାପମାତ୍ରାକୁ 17 ଡିଗ୍ରୀକୁ ଖସାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏହା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଏ। ଜିମ୍କୁ ଗଲାବେଳେ ସାଇକେଲ ଚଢ଼ି ଯାଆନ୍ତୁ। ଜୀବନଯାପନ ଶୈଳୀରେ ଟିକିଏ ପରିବର୍ତ୍ତନ କଲେ ପରିବେଶ ପ୍ରତି ଉପକାର ହେବ। ନମ୍ବର 4, ଓଡ଼ିଶାକୁ ପିଏମ୍ଏୱାଇ ଅର୍ବାନ ପୁରସ୍କାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶ୍ରେଷ୍ଠ ନୀତିଗତ ପଦକ୍ଷେପ ନେଇଥିବା ରାଜ୍ୟ ଭାବରେ ଓଡ଼ିଶା ପିଏମ୍ଏୱାଇ ଅର୍ବାନ ପୁରସ୍କାର ପାଇଛି। ଗୁଜରାଟର ରାଜକୋଟଠାରେ କାଲିଠାରୁ ଆରମ୍ଭ ହୋଇଥିବା ତ୍ରିଦିବସୀୟ ଅର୍ବାନ ହାଉସିଂ କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଆବାସ ଓ ସହରୀ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ମର୍ଯ୍ୟାଦାଜନକ ପୁରସ୍କାରରେ ଓଡ଼ିଶାକୁ ସମ୍ମାନିତ କରିଛନ୍ତି। ସହରାଞ୍ଚଳର ଭୂମିହୀନ ଗରିବ ବ୍ୟକ୍ତିବିଶେଷଙ୍କୁ ଓଡ଼ିଶା ସରକାର ଜାଗା ମିଶନ ଜରିଆରେ ଭୂମି ଅଧିକାର ଯୋଗାଇ ଦେବା ପାଇଁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଅନ୍ତର୍ଗତ ସହାୟତା ନିମନ୍ତେ ଅନ୍ତର୍ଭୁକ୍ତ କରିବା ଦିଗରେ ନେଇଥିବା ଉଲ୍ଲେଖଯୋଗ୍ୟ ପଦକ୍ଷେପ ସ୍ୱୀକୃତି ସ୍ୱରୂପ ଭାରତ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ମିଳିଛି। ବିଭିନ୍ନ କଲ୍ୟାଣକାରୀ ଯୋଜନାର ସମନ୍ୱୟ ତଥା ଏକାଭିମୁଖୀକରଣ ଦିଗରେ ଓଡ଼ିଶାର ବିଭିନ୍ନ ପଦକ୍ଷେପକୁ ଏହି କନକ୍ଲେଭରେ ପ୍ରଶଂସା କରାଯାଇଥିଲା। ପାଣିପାଗ ସୂଚନା, 23 ଓ 24ରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ବହିବ ପବନ, କହିଲା ଆଇଏମ୍ଡି। ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି 20 ଅକ୍ଟୋବର ଅପରାହ୍ନରେ ଜାରି କରିଛି ଏକ ସଦ୍ୟତମ ବୁଲେଟିନ୍। ବାତ୍ୟାକୁ ନେଇ ଆଇଏମ୍ଡି ଜାରି କରିଥିବା ସବିଶେଷ ବୁଲେଟିନ୍ରେ ପ୍ରଦାନ କରାଯାଇଥିବା ସୂଚନା ଆଧାରରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅକ୍ଟୋବର 23 ଓ 24ରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ଉପକୂଳ ଓଡ଼ିଶାରେ ପବନ ବହିବାର ସମ୍ଭାବନା ରହିଛି। 23 ଅକ୍ଟୋବରରେ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପାଗ କୋହଲା ରହିବା ସହ ଉପକୂଳ ଅଞ୍ଚଳରେ ବହିବାକୁ ଥିବା ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟରରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି 24 ଅକ୍ଟୋବରରେ ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ବାଣ ନୁହେଁ ମିଠା କିଣ, ଲୋକଙ୍କୁ ନିଶ୍ୱାସ ନେବାକୁ ଦିଅ, କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ଏଥର ବାଣ ଫୁଟିବ କି ନାହିଁ, ଲୋକେ ଆତସବାଜି କରିବେ କି ନାହିଁ, ଏନେଇ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଥିବା ବେଳେ ଆସିଛି କୋର୍ଟଙ୍କ ରୋଚକ ରାୟ।
ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ଦିଲ୍ଲୀବାସୀଙ୍କୁ ପ୍ରଥମେ ପ୍ରଦୂଷଣ ମୁକ୍ତ ବାୟୁରେ ନିଶ୍ୱାସ ନେବାକୁ ଦିଆଯାଉ। ଲୋକେ ବାଣ ନ କିଣି ମିଠା କିଣିବାରେ ଟଙ୍କା ଖର୍ଚ୍ଚ କରନ୍ତୁ। ଦିଲ୍ଲୀରେ ବାଣ ଫୁଟାଇବା ଉପରେ ବ୍ୟାନ୍କୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ବିଜେପି ନେତା ମନୋଜ ତିୱାରୀ। ଏପରିକି ଦୀପାବଳିକୁ ଆଉ ମାତ୍ର 2 ଦିନ ଥିବାରୁ ତାଙ୍କ ଆବେଦନ ଉପରେ ତୁରନ୍ତ ଶୁଣାଣି ପାଇଁ ଅପିଲ କରିଥିଲେ ମନୋଜ। ନିଜ ଆବେଦନରେ ମନୋଜ ଦର୍ଶାଇଥିଲେ ଯେ ଜୀବନ ଅଧିକାରର ବାହାନା କରି ଧର୍ମର ସ୍ୱାଧୀନତାକୁ ଛଡ଼େଇ ନିଆଯାଇପାରିବ ନାହିଁ। ତେଣୁ ବାଣ ବିକ୍ରିକୁ ଅନୁମତି ଦେବାକୁ ସେ କୋର୍ଟଙ୍କୁ ଅନୁରୋଧ କରିଥିଲେ। ତେବେ ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ନମ୍ବର 7, ନୂଆ ଓମିକ୍ରନ୍ ପ୍ରଜାତି ନେଇ ସତର୍କ କଲେ ପୂର୍ବତନ ଏମ୍ସ ମୁଖ୍ୟ ଗୁଲେରିଆ। କରୋନା ଓମିକ୍ରନ୍ ପ୍ରଜାତିର ଏକ ଉପପ୍ରଜାତି ସଂକ୍ରମଣ ବଢ଼ାଇପାରେ ବୋଲି ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଓମିକ୍ରନ୍ର ଏକ ଉପପ୍ରଜାତି BQ.1 ମଙ୍ଗଳବାର ଦିନ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ ମଧ୍ୟ ଭାରତର ପ୍ରଥମ XBB ମାମଲା ଚିହ୍ନଟ ହୋଇଥିଲା। କରୋନା ସଂକ୍ରମଣ ଏବେ ନିୟନ୍ତ୍ରଣରେ ଥିଲେ ମଧ୍ୟ ନୂଆ ପ୍ରଜାତି ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରିବା ଆରମ୍ଭ କରିଛନ୍ତି। ଦିଲ୍ଲୀ ଏମ୍ସର ପୂର୍ବତନ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ କାଲି ଏନେଇ ସତର୍କ କରାଇଛନ୍ତି। ଡକ୍ଟର ଗୁଲେରିଆ କହିଛନ୍ତି, ନୂଆ ପ୍ରଜାତି ସଂକ୍ରମଣ ବଢ଼ାଇପାରେ, ତେଣୁ ଏ ଦିଗରେ ସତର୍କ ରହିବାକୁ ପଡ଼ିବ। ନମ୍ବର 8, ସେନା କିଣିବ 1000ଟି କ୍ଷୁଦ୍ର ପହରା ଡ୍ରୋନ୍। ସୀମାରେ ପାକିସ୍ତାନୀ ଡ୍ରୋନ୍ ବାରମ୍ବାର ଅନୁପ୍ରବେଶ କରୁଥିବାରୁ ଓ ଅସ୍ତ୍ରଶସ୍ତ୍ର ପରିବହନ କରୁଥିବାରୁ ସେଗୁଡ଼ିକର ମୁକାବିଲା କରିବାକୁ ସ୍ୱତନ୍ତ୍ର ପ୍ରକାରର କ୍ଷୁଦ୍ର ପହରା ଡ୍ରୋନ୍ କିଣିବ। ଏଥିପାଇଁ ଭାରତୀୟ ସେନା ପକ୍ଷରୁ ଗୁରୁବାର ଦିନ ଏକ ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରାୟ 1000ଟି କ୍ଷୁଦ୍ର ପହରା ଡ୍ରୋନ୍ କିଣିବାକୁ ଏହି ଟେଣ୍ଡର ଆହ୍ୱାନ କରାଯାଇଛି। ବିଡ୍ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 16 ରଖାଯାଇଛି। ଏସବୁ ରିମୋଟ୍ ଚାଳିତ ଉଡ଼ନ୍ତାଗୁଡ଼ିକ ଉଭୟ ରାତି ଓ ଦିନରେ ପହରା ଦେବା ସହ ଶତ୍ରୁପକ୍ଷର ଡ୍ରୋନ୍ଗୁଡ଼ିକ ଉପରେ ନଜର ରଖିବ। ଶତ୍ରୁ ଡ୍ରୋନ୍କୁ ଚିହ୍ନଟ କରିବା ମାତ୍ରେ ଏହା କଣ୍ଟ୍ରୋଲ ରୁମ୍କୁ ସଂକେତ ଦେବ। ଏଥିପାଇଁ ଏସବୁ ଡ୍ରୋନ୍ରେ ସ୍ୱତନ୍ତ୍ର ସେନ୍ସର ଲାଗିଛି। ଏଗୁଡ଼ିକରେ ଲାଗିଥିବା ହାଇ ରେଜୁଲେସନ୍ କ୍ୟାମେରା ଶତ୍ରୁ ଶିବିର ଓ ସୈନ୍ୟମାନଙ୍କ ସମ୍ପର୍କରେ ଚିତ୍ର ଉତ୍ତୋଳନ କରି ପଠାଇ ପାରିବ। ନମ୍ବର 9, ବାଲିଯାତ୍ରାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରିବା ପାଇଁ ପ୍ରଶାସନର ଉଦ୍ୟମ। କଟକର ଐତିହାସିକ ବାଲିଯାତ୍ରା ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥର ବାଲିଯାତ୍ରାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। ବାଲିଯାତ୍ରା ନେଇ କାଲି ମହାନଗର ନିଗମ ସମ୍ମିଳନୀ କକ୍ଷରେ ବୈଠକ ବସିଥିଲା। ପ୍ଲଟ୍ ଦର ବୃଦ୍ଧି ଓ ନିଲାମ ପ୍ରକ୍ରିୟା ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ଦୃଢ଼ ଭାବେ ବିରୋଧ କରି ପ୍ରସ୍ତୁତି ବୈଠକରେ ବିଜେଡି କର୍ପୋରେଟରଙ୍କ ହୋହଲ୍ଲା ପାଟିତୁଣ୍ଡ ହୋଇଥିଲା। ବାଲିଯାତ୍ରାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଆରା ପ୍ରୟାସ କରାଯିବ। 15 ମିନିଟ୍ରେ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରିବା ସହ ବାଲିଯାତ୍ରା ଓ ନୌବାଣିଜ୍ୟ ଇତିହାସକୁ ନେଇ ମଡେଲ ଭୁବନେଶ୍ୱର ସମେତ କଟକର ଆଖପାଖ ଅଞ୍ଚଳ ବୁଲିବା ନେଇ ଯୋଜନା କରାଯିବା ନେଇ ବୈଠକରେ ସିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେହିପରି ପ୍ଲାଷ୍ଟିକ୍ ମୁକ୍ତ, ଆବର୍ଜନା ମୁକ୍ତ କରିବାକୁ ଯୋଜନା ପ୍ରସ୍ତୁତ କରିବା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରାଯାଇଛି ବୋଲି କହିଛନ୍ତି ମେୟର। ନମ୍ବର 10, ଦମ୍ ଦେଖେଇଲେ ଅପରାଜିତା, ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଦେଶର ଏକମାତ୍ର ସାଂସଦ ଭାବେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିଷ୍ଠିତ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଅର୍ଥାତ୍ ଆଇପିୟୁର କାର୍ଯ୍ୟନିର୍ବାହୀ କମିଟିକୁ ନିର୍ବାଚିତ ହେବା ପରେ କାଲି ତାଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ହଜାର ହଜାର ସମର୍ଥକ ତାଙ୍କୁ ବିମାନବନ୍ଦରରେ ଭବ୍ୟ ସ୍ୱାଗତ କରିବା ସହ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କର ପଳାସପଲ୍ଲୀସ୍ଥିତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହି ଭବ୍ୟ ସ୍ୱାଗତ ଶୋଭାଯାତ୍ରା ମାଧ୍ୟମରେ ଅପରାଜିତା ନିଜର ଦମ୍ ଦେଖାଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ରାୱଣ୍ଡାରେ ଆଇପିୟୁ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ନିର୍ବାଚିତ ହୋଇ କାଲି ଭୁବନେଶ୍ୱର ଫେରିବା ପରେ ତାଙ୍କୁ ବିମାନବନ୍ଦରରେ ହଜାର ହଜାର ସମର୍ଥକମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ନମ୍ବର 11, ଧନୁଯାତ୍ରା ପାଇଁ ହେବ କଳାକାର ଚୟନ, ପ୍ରକାଶ ପାଇଲା ବିଜ୍ଞପ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ପାଇଁ କଳାକାର ଚୟନ କରାଯିବ। ଏନେଇ ବିଧିବଦ୍ଧ ଭାବେ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଧନୁଯାତ୍ରା ମହାନାଟକର ବିଭିନ୍ନ ଚରିତ୍ରରେ ଅଭିନୟ କରିବାକୁ କଳାକାର ଚୟନ ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ କଂସ, ମହାମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ, ସାତ୍ୟକୀ, ଅକ୍ରୁର, ଭଗ୍ରସେନ, ବାସୁଦେବ, ଦେବକୀ, ନାରଦ ଆଦି ଭୂମିକାରେ ଅଭିନୟ ପାଇଁ କଳାକାର ଚୟନ ହେବ। କଳାକାରମାନେ ଆସନ୍ତା 22 ତାରିଖରୁ 31 ତାରିଖ ମଧ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କରିପାରିବେ। କଳାକାରମାନେ ନିର୍ଦ୍ଧାରିତ ଫର୍ମ ତଥା ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ଜଣେ କଳାକାର ସର୍ବାଧିକ ଦୁଇଟି ଚରିତ୍ର ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ଖୋଲା ରଙ୍ଗମଞ୍ଚରେ ଅଭିନୟରେ ଅଭିଜ୍ଞତା ଥିବା ଦରକାର। ନମ୍ବର 12, ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ହେଲେ 24ରୁ ବର୍ଷିବ। ଅକ୍ଟୋବରରେ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଥିବା ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତିମୂଳକ ଖବର। ଉତ୍ତର ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବାତ୍ୟା ସୃଷ୍ଟି ହେବା ସ୍ପଷ୍ଟ ହୋଇଛି। ହେଲେ ଓଡ଼ିଶା ଉପରେ ଏହି ବାତ୍ୟାର ସେପରି କିଛି ପ୍ରଭାବ ପଡ଼ିବ ନାହିଁ। ଏହା ଓଡ଼ିଶା ଉପକୂଳ ସ୍ପର୍ଶ କରିବାର ସମ୍ଭାବନା ନାହିଁ। ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ମୁହେଁଇବ। ଫଳରେ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ। 25 ତାରିଖରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟ ସମୁଦ୍ରରେ ପହଞ୍ଚିବ। ତେବେ ଏବେଠୁ ଏହାର ତୀବ୍ରତା ଜଣାପଡ଼ିନି। ଡିପ୍ରେସନରେ ପରିଣତ ହେଲେ ଏହାର ରୂପରେଖ ଅଧିକ ସ୍ପଷ୍ଟ ହେବ। ଏହା ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ 24 ଓ 25ରେ ବର୍ଷା ହେବ। ବାତ୍ୟା ପ୍ରଭାବରେ 21 ପାଖରୁ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଉଚିତ ନୁହେଁ। ନମ୍ବର 13, 45 ଦିନ କ୍ଷମତାରେ ରହିବା ପରେ ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଲିଜ୍ ଟ୍ରସ୍। ସେ ମାତ୍ର 45 ଦିନ ତଳେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ହେଲେ ଦେଶର ଆର୍ଥିକ ସଙ୍କଟ ଉଗ୍ର ରୂପ ଧାରଣ କରିଥିବାରୁ ଟ୍ରସ୍ଙ୍କ ଉପରେ ଚାପ ବଢ଼ିଥିଲା। ଏହି ଚାପକୁ ସହ୍ୟ ନ କରିପାରି କାଲି ସେ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇଛନ୍ତି। ଟ୍ରସ୍ ଇସ୍ତଫା ଦେଇଥିବାରୁ ତାଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଲଢ଼େଇ କରି ହାରିଥିବା ଭାରତୀୟ ବଂଶୋଦ୍ଭବ ଋଷି ସୁନାକ ବ୍ରିଟେନର ଶାସନଭାର ସମ୍ଭାଳିବା ସମ୍ଭାବନା ସୃଷ୍ଟି ହୋଇଛି। ଟ୍ରସ୍ କହିଛନ୍ତି, ଯେଉଁ କାରଣ ପାଇଁ ମୋତେ ଶାସନ କରିବାକୁ କ୍ଷମତା ମିଳିଥିଲା, ମୁଁ ସେ କାମ କରିବାରେ ଅକ୍ଷମ ହୋଇଛି। ଏକଥା ମୁଁ ରାଜାଙ୍କ ସହ ମଧ୍ୟ କଥା ହୋଇସାରିଛି। ମୋ ନିଷ୍ପତ୍ତି ସମ୍ପର୍କରେ ତାଙ୍କୁ ଜଣେଇ ଦେଇଛି। ଏବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବା ଯାଏଁ ମୁଁ ଏହି ପଦରେ ରହିବି। ଟ୍ରସ୍ ଦେଶର ଅର୍ଥନୀତିକୁ ସୁଧାରିବା ପ୍ରତିଶ୍ରୁତି ଦେଇ କନଜରଭେଟିଭ ପ୍ରାର୍ଥୀଙ୍କ ସମର୍ଥନ ହାସଲ କରିଥିଲେ ଓ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ। ନମ୍ବର 14, ନବମ ଦଶମରେ ନୂଆ ପାଠ୍ୟକ୍ରମ ପ୍ରସଙ୍ଗ, ଖୁବ୍ ଶୀଘ୍ର ପହଞ୍ଚିବ ପାଠ୍ୟ ଉପକରଣ। ନବମ ଦଶମ ଶ୍ରେଣୀରେ ନୂଆ ପାଠ୍ୟକ୍ରମ ପ୍ରଚଳନ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି ଯେ ଭବିଷ୍ୟତ ପାଇଁ ଏବେଠାରୁ ପିଲାଙ୍କୁ ପ୍ରସ୍ତୁତ କରାଯାଉଛି। ସେମାନଙ୍କୁ ଏବେଠାରୁ ଉଚିତ ଶିକ୍ଷା ଦିଆଗଲେ ଆଗକୁ ସମ୍ମୁଖୀନ ହେବାକୁ ଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସେମାନେ ଭାଗ ନେଇ ଭଲ ପ୍ରଦର୍ଶନ କରିବେ। ସେମାନଙ୍କୁ ବିଭିନ୍ନ ବିଷୟରେ ତାଲିମ ଓ ପ୍ରୋଜେକ୍ଟ ସମ୍ପର୍କିତ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବା ବ୍ୟବସ୍ଥା ହୋଇଛି। ପାଠ୍ୟ ଉପକରଣଗୁଡ଼ିକ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବ୍ୟବସ୍ଥା ହୋଇଛି। ଶିକ୍ଷା ଭିତ୍ତିଭୂମି ଉପରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ବିଦ୍ୟାଳୟଗୁଡ଼ିକ ଲାଗି ଅନୁମୋଦିତ ହୋଇଥିବା ପଦଗୁଡ଼ିକ ପୂରଣ ଲାଗି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ସେ କହିଛନ୍ତି। ନମ୍ବର 15, ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ଯୋଗାଇ ଦେବେ ଆସାମ ସରକାର। ଚଳିତ ବର୍ଷ ଭଲ ନମ୍ବର ରଖି ଦ୍ୱାଦଶ ପରୀକ୍ଷା ପାସ୍ କରିଥିବା 35,800 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ଯୋଗାଇ ଦେବା ପାଇଁ ଆସାମ ସରକାର ସ୍ଥିର କରିଛନ୍ତି ବୋଲି ମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ କହିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ 60% ଓ ତାଠାରୁ ଅଧିକ ନମ୍ବର ରଖିଥିବା 29,748 ଜଣ ଛାତ୍ରୀ ଓ 75% ଓ ତାଠାରୁ ଅଧିକ ନମ୍ବର ରଖିଥିବା 6052 ଜଣ ଛାତ୍ରଙ୍କୁ ସ୍କୁଟର ମିଳିବ। ବୁଧବାର ଦିନ ଗୌହାଟୀ ସ୍ଥିତ ଜନତା ଭବନରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସ୍କୁଟର ବଣ୍ଟନ ନିମନ୍ତେ ନଭେମ୍ବର 30 ତାରିଖ ଦିନ ଭବ୍ୟ ସମାରୋହ ଆୟୋଜନ କରାଯିବ। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ କାମରୂପ ଏବଂ କାମରୂପ ଜିଲ୍ଲାରେ ଆୟୋଜନ କରାଯିବ। ନମ୍ବର 16, ରୁଷ ଦଖଲରେ ଥିବା ଅଞ୍ଚଳରେ ୟୁକ୍ରେନର ଭୀଷଣ ଆକ୍ରମଣ। ୟୁକ୍ରେନରେ ଲଗାତାର ଆକ୍ରମଣ ଜାରି ରଖିଥିବା ରୁଷ ସୈନିକ ଅତ୍ୟଧିକ ଚାପରେ ଅଛନ୍ତି। ୟୁକ୍ରେନର ଦକ୍ଷିଣ ପୂର୍ବରେ ଚାରିଟି ଅଞ୍ଚଳକୁ ଗତ ସପ୍ତାହରେ ରୁଷ ଦଖଲ କରିଥିବା ଘୋଷଣା କରିଥିଲା। କିନ୍ତୁ ଏହି ଅଞ୍ଚଳକୁ ଏବେ ୟୁକ୍ରେନ ସେନା ପୁଣି ନିଜ କବ୍ଜାକୁ ନେଇଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ରୁଷ ସୈନିକଙ୍କ ଉପରେ ଭୟଙ୍କର ଆକ୍ରମଣ ଜାରି ରହିଛି। ପରିସ୍ଥିତି ଏବେ ଅତି ଜଟିଳ ହେବାରେ ଲାଗିଛି ବୋଲି ୟୁକ୍ରେନରେ ରୁଷର ନୂଆ କମାଣ୍ଡର ସ୍ୱୀକାର କରିଛନ୍ତି। ୟୁକ୍ରେନ ସେନାବାହିନୀର ଆକ୍ରମଣ ହେତୁ ରୁଷ ସୈନିକ ବହୁତ ଚାପରେ ଅଛନ୍ତି। ୟୁକ୍ରେନରେ ରୁଷର ନୂଆ କମାଣ୍ଡର ସେର୍ଗି ସୁରୋଭିକିନ୍ କହିଛନ୍ତି, ସ୍ୱତନ୍ତ୍ର ସାମରିକ ଅପରେସନ ଅଞ୍ଚଳରେ ପରିସ୍ଥିତି ଖୁବ୍ ଗମ୍ଭୀର ରହିଛି। ଖେରସନରେ ପରିସ୍ଥିତି ଅତି ଜଟିଳ ରହିଛି। ଶତ୍ରୁପକ୍ଷ ଜାଣିଶୁଣି ଭିତ୍ତିଭୂମି ଏବଂ ସାଧାରଣ ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି ବୋଲି ସେ କହିଛନ୍ତି। ନମ୍ବର 17, ଯୁବପିଢ଼ିଙ୍କୁ ବିପଥଗାମୀ କରୁଛି ସ୍ମାର୍ଟଫୋନ୍ ନିଶା। ମୋବାଇଲ ଫୋନ୍ ଆଜିକାଲି ଯୁବପିଢ଼ିଙ୍କ ପାଇଁ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଲଟି ସାରିଛି। ଆପଣ କେଉଁ ଯୁବପିଢ଼ିଙ୍କୁ ଗୋଟିଏ ଦିନ ନ ଖାଇ ରହିବାକୁ କୁହନ୍ତୁ, ହୁଏତ ରହିଯିବେ। ମାତ୍ର ଗୋଟିଏ ଦିନ ବିନା ଫୋନ୍ରେ ରହିବାକୁ କହିଲେ ସେମାନେ ରହିବେ ନାହିଁ। ଗବେଷକମାନେ ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ ଯୁବପିଢ଼ିମାନେ ଫୋନ୍ ନିଶା ରଖିବା କାରଣରୁ ବିଷାଦ, ଉତ୍କଣ୍ଠା ପରି ରୋଗର ସମ୍ମୁଖୀନ ହେଉଛନ୍ତି। ଫୋନ୍ ବ୍ୟବହାର ଯୁବପିଢ଼ିଙ୍କ ନିଦ୍ରାକୁ ବିଶେଷ ଭାବେ ପ୍ରଭାବିତ କରୁଛି। ଅତ୍ୟଧିକ ଫୋନ୍ ବ୍ୟବହାର ହେତୁ ନିଦ ଆସିବାର କିଛି ନିର୍ଦ୍ଦିଷ୍ଟ ସମୟ ରହୁନାହିଁ, ଯାହାକି ସ୍ୱାସ୍ଥ୍ୟକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ଖାଲି ସେତିକି ନୁହେଁ, ଏହି ଫୋନ୍ ନିଶା କିଛି ଯୁବପିଢ଼ିଙ୍କୁ ବିପଥଗାମୀ କରୁଛି। ପଶ୍ଚିମବଙ୍ଗରୁ ଆସିଛି ଏକ ଆଶ୍ଚର୍ଯ୍ୟ କରିଦେବା ଭଳି କଥା। ମୋବାଇଲ ଫୋନ୍ଟିଏ ଧରିବାକୁ ଜଣେ ସ୍କୁଲ ଛାତ୍ରୀ ନିଜ ଶରୀରରୁ ରକ୍ତ ବିକ୍ରି କରିବା ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ନମ୍ବର 18, ଇରାନ ଆନ୍ଦୋଳନ, 14 ବିଦେଶୀଙ୍କୁ ଗିରଫ କଲେ ଇରାନ ସରକାର। ଇରାନରେ ଚାଲିଥିବା ଆନ୍ଦୋଳନ ପଛରେ ବିଦେଶୀ ଶକ୍ତିଙ୍କ ହାତ ଅଛି ବୋଲି ପୂର୍ବରୁ ଇରାନ ସରକାର ଅଭିଯୋଗ କରିଆସୁଥିଲେ। ଏବେ ଇରାନ ସରକାର ଏହି ମାମଲାରେ 14 ଜଣ ବିଦେଶୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ମଧ୍ୟରେ ଆମେରିକୀୟ, ଅଷ୍ଟ୍ରୀୟ, ବ୍ରିଟିଶ, ରୁଷୀୟ, ଆଫଗାନିସ୍ତାନ ଓ ଫ୍ରାନ୍ସର ନାଗରିକ ଅଛନ୍ତି ବୋଲି ଇରାନର ଫାର୍ସ ନ୍ୟୁଜ୍ ଏଜେନ୍ସି କହିଛି। ଚଳିତ ମାସ ଆରମ୍ଭରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲାହ ଅଲି ଖମେନି କହିଥିଲେ ଯେ ଇରାନରେ ଚାଲିଥିବା ଆନ୍ଦୋଳନ ପଛରେ ଆମେରିକା ଓ ଇସ୍ରାଏଲ ଅଛନ୍ତି। ସେ କହିଛନ୍ତି ଯେ ଏହି ଦେଶମାନେ ଇରାନର ବିକାଶ ଚାହାନ୍ତି ନାହିଁ, ଏଥିପାଇଁ ଏପରି ଆନ୍ଦୋଳନ କରାଉଛନ୍ତି ଓ ଏଥିରେ ସେମାନଙ୍କୁ ବିଦେଶରେ ରହୁଥିବା କିଛି ଦେଶଦ୍ରୋହୀ ଇରାନୀୟ ସହାୟତା କରୁଛନ୍ତି।
ନମ୍ବର 19, କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି। ଏହି ନୂତନ ଚିକିତ୍ସାଳୟ କମ୍ପ୍ଲେକ୍ସରେ 200ଟି ଶଯ୍ୟା ଥିବାବେଳେ ଅତ୍ୟାଧୁନିକ ଓପିଡି ୟୁନିଟ୍, କାଜୁଆଲିଟି ଓ ଟ୍ରମା କେୟାର, 5 ଶଯ୍ୟା ବିଶିଷ୍ଟ trauma ICU, radiology, MRI, CT scan ସୁବିଧା, ଉନ୍ନତ ଧରଣର ଓଟି କମ୍ପ୍ଲେକ୍ସ, 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ସହିତ କଙ୍ଗାରୁ ମାତୃସେବା ସୁବିଧା, 34 ଶଯ୍ୟା ବିଶିଷ୍ଟ ଆଇସିୟୁ ବ୍ୟବସ୍ଥା କରାଯାଇଛି। ନମ୍ବର 20, ମେକ୍ ମାଇ ଟ୍ରିପ୍, ଗୋ ଇବିବୋ, ଓୟୋ ଉପରେ 392 କୋଟି ଜରିମାନା। ଅନୁଚିତ ଉପାୟରେ କାରବାର କରୁଥିବା ଅଭିଯୋଗରେ କେନ୍ଦ୍ରୀୟ ପ୍ରତିଯୋଗିତା କମିଶନ ତିନିଟି ସଂସ୍ଥା ମେକ୍ ମାଇ ଟ୍ରିପ୍, ଗୋ ଇବିବୋ ଓ ଓୟୋ ଉପରେ 392 କୋଟି ଟଙ୍କାର ଜରିମାନା ଲାଗୁ କରିଛନ୍ତି। ମେକ୍ ମାଇ ଟ୍ରିପ୍ ଓ ଗୋ ଇବିବୋ ଉପରେ 223.48 କୋଟି ଟଙ୍କା ଏବଂ ଓୟୋ ଉପରେ 168.88 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି। ନମ୍ବର 21, ତୁରନ୍ତ ୟୁକ୍ରେନ୍ ଛାଡ଼, ଭାରତୀୟଙ୍କୁ ଚେତାବନୀ ଦେଲା ଭାରତୀୟ ଦୂତାବାସ। ଭାରତୀୟ ନାଗରିକ ତୁରନ୍ତ ୟୁକ୍ରେନ୍ ଛାଡ଼ନ୍ତୁ, ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଛି ଏଭଳି ଆଡଭାଇଜରୀ। ୟୁକ୍ରେନ୍ରେ ପୁଣିଥରେ ଯୁଦ୍ଧ ସ୍ଥିତି ଗମ୍ଭୀର ହେଉଥିବାରୁ ନାଗରିକଙ୍କୁ ଅତିଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ଭାରତ। ବର୍ତ୍ତମାନ ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କୁ ଅନାବଶ୍ୟକ ଯାତ୍ରା କରିବାକୁ ବାରଣ କରାଯାଇଥିବା ବେଳେ ସେଠାକାର ସରକାର ଏବଂ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ ସୁରକ୍ଷା ନିୟମ ପାଳନ କରିବାକୁ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ରାଜଧାନୀ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ ଆଶଙ୍କା ଥିବାରୁ ନାଗରିକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏଥିସହ ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନ୍ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ନମ୍ବର 22, ମଦ ମୃତ୍ୟୁକୁ ରୋକିପାରୁନାହାନ୍ତି ବିହାର ସରକାର, କହିଲେ ପାଟନା ହାଇକୋର୍ଟ। ମଦ ଉପରେ ବିହାର ସରକାର ନିଷେଧାଦେଶ ଜାରି କରିଥିବା ବେଳେ ଏହାକୁ ପାଳନ କରିବାରେ ବିଫଳ ହୋଇଛନ୍ତି। ଫଳରେ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି। ବିହାରରେ ଲଗାତାର ମଦ ମୃତ୍ୟୁ ମାମଲା ବଢ଼ୁଥିବାରୁ ପାଟନା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଚୋରା ମଦ ବିକ୍ରି ଅଭିଯୋଗରେ ମୁଜଫରପୁର ଜିଲ୍ଲା ବାସିନ୍ଦା ନୀରଜ ସିଂ ନାମକ ଜଣେ ବ୍ୟକ୍ତି ଗତବର୍ଷ ନଭେମ୍ବରରୁ ଗିରଫ ହୋଇ ଜେଲରେ ରହିଥିବା ବେଳେ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ଜାମିନ ମାମଲାର ଶୁଣାଣି କରି ଜଷ୍ଟିସ୍ ପୂର୍ଣ୍ଣେନ୍ଦୁ ସିଂଙ୍କ ପୀଠ ନିଜ ମନ୍ତବ୍ୟରେ ଦର୍ଶାଇଥିଲେ ଯେ ନୀତିଶ ସରକାର ମଦ ବିକ୍ରି ବନ୍ଦ ନିୟମ ଲାଗୁ କରି ଚୁପ୍ ହୋଇ ବସି ରହିଛନ୍ତି। ଏହାର ଅନୁପାଳନ ଠିକ୍ ଭାବେ ହେଉଛି କି ନାହିଁ, ତାହା ଦେଖିବାକୁ କେହି ନାହାନ୍ତି। ରାଜ୍ୟରେ ଚୋରା ମଦ ବିକ୍ରି ବଢ଼ିଥିବା ବେଳେ ବିଷାକ୍ତ ମଦ ପିଇ ଅନେକ ଜୀବନ ଯାଉଛି। ନମ୍ବର 23, 23 ମହଲାରେ ଥିବା ଜିମ୍ରୁ ଡେଇଁ ଜୀବନ ହାରିଲେ ବ୍ୟବସାୟୀ। ଜୀବନ ହାରିଛନ୍ତି ମୁମ୍ବାଇର ଜଣେ ବ୍ୟବସାୟୀ। ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଥିବା ପାରସ ପୋରୱାଲ କାଲି ମୁମ୍ବାଇରେ ଥିବା ତାଙ୍କ ଘରର ଜିମ୍ରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ପାରସ ମୁମ୍ବାଇରେ ଥିବା ଗୋଟିଏ ବିଲ୍ଡିଂର 23ତମ ମହଲାରେ ରହୁଥିଲେ। ସେଠାରେ ସେ ନିଜର ଗୋଟିଏ ଜିମ୍ ମଧ୍ୟ ଖୋଲିଥିଲେ। ତେବେ ସେ 23 ମହଲାରେ ଥିବା ଜିମ୍ରୁ ସିଧା ତଳକୁ ଡେଇଁ ପଡ଼ିଛନ୍ତି। ଖବର ପାଇ ପୋଲିସ 57 ବର୍ଷୀୟ ପାରସଙ୍କ ଶବକୁ ଜବତ କରିଛି। ଏଥିସହ ବିରାଟକାୟ ବିଲ୍ଡିଂରେ ଥିବା ଜିମ୍ରୁ ସେ ଲେଖିଥିବା ଗୋଟିଏ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ଏଥିରେ ପାରସ ତାଙ୍କ ଆତ୍ମହତ୍ୟା ପାଇଁ କେହି ବି ଦାୟୀ ନୁହନ୍ତି ବୋଲି ଲେଖିଛନ୍ତି। ଏଥିସହ ଘଟଣାର ତଦନ୍ତ ନାଁରେ କାହାକୁ ହଇରାଣ ନ କରିବାକୁ ମଧ୍ୟ ସେ ସୁଇସାଇଡ୍ ନୋଟ୍ରେ ଅନୁରୋଧ କରିଛନ୍ତି। ନମ୍ବର 24, ଉତ୍ତରପ୍ରଦେଶରେ ଡେଙ୍ଗୁ ଆତଙ୍କ, ସବୁ ଡାକ୍ତରଙ୍କ ଛୁଟି ବାତିଲ। ଉତ୍ତରପ୍ରଦେଶରେ ଡେଙ୍ଗୁ ମାମଲା ଅତି ଭୟଙ୍କର ଭାବେ ବଢ଼ିବାରେ ଲାଗିଛି। ଡେଙ୍ଗୁ ନିୟନ୍ତ୍ରଣ ଦିଗରେ ଉତ୍ତରପ୍ରଦେଶ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର ରାଜ୍ୟରେ ସମସ୍ତ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ କହିଛନ୍ତି, ଗତବର୍ଷ ତୁଳନାରେ ଚଳିତ ବର୍ଷ ଡେଙ୍ଗୁ ମାମଲା କମ୍ ରହିଛି। ହସ୍ପିଟାଲରେ ବେଡ୍ ସଂରକ୍ଷିତ ରଖାଯାଇଛି ଏବଂ ପର୍ଯ୍ୟାପ୍ତ ପ୍ଲେଟଲେଟ୍ ଉପଲବ୍ଧ ପାଇଁ ପ୍ରସ୍ତୁତି ଜାରି ରହିଛି। ଅନ୍ୟପକ୍ଷେ ଡେଙ୍ଗୁ ମୁକାବିଲା ପାଇଁ କେନ୍ଦ୍ର ସରକାର ଉତ୍ତରପ୍ରଦେଶକୁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଇଛନ୍ତି। କେନ୍ଦ୍ର ସରକାର 6 ଜଣିଆ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ଟିମ୍ ମୁତୟନ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଉତ୍ତରପ୍ରଦେଶକୁ ଏହି ଟିମ୍ ପଠାଯାଇଛି। ଡାକ୍ତର ଭିକେ ଚୌଧୁରୀ ଏହି ଟିମ୍ର ନେତୃତ୍ୱ ନେବେ। ନମ୍ବର 25, ଗୁଗୁଲ ଉପରେ 1337 କୋଟିର ଜରିମାନା। ଭାରତର ପ୍ରତିଯୋଗିତା ପ୍ରାଧିକରଣ କାଲି ସର୍ଚ୍ଚ ଇଞ୍ଜିନ୍ ତଥା ଆଲଫାବେଟ୍ ଆଇଏନ୍ସି ଗୁଗୁଲ ଉପରେ 1337 କୋଟି ଟଙ୍କାର ଜରିମାନା ଲାଗୁ କରିଛନ୍ତି। ଆଣ୍ଡ୍ରଏଡ୍ ମୋବାଇଲ ଡିଭାଇସ୍ରେ ବଜାରରେ ଗୁଗୁଲ ନିଜ ମଜବୁତ ସ୍ଥିତିର ଅପବ୍ୟବହାର କରୁଥିବାରୁ ସଂସ୍ଥା ଉପରେ ଏପରି ଜରିମାନା ଲାଗୁ କରାଯାଇଛି। The Competition Commission of India ବା ସିସିଆଇ ଟ୍ୱିଟ୍ କରି କହିଛି ଯେ ଆଣ୍ଡ୍ରଏଡ୍ ମୋବାଇଲ ଡିଭାଇସ୍ ଇକୋସିଷ୍ଟମର ବିଭିନ୍ନ ମାର୍କେଟରେ ଗୁଗୁଲ ଏକତରଫା ଭାବେ ତାର ହୁକୁମତି ଚଳାଇଥିବାରୁ ସଂସ୍ଥା ଉପରେ ଜରିମାନା ଲାଗୁ କରାଯାଇଛି। ଏଥିସହ ଗୁଗୁଲକୁ ମାର୍କେଟ ବିରୋଧୀ କାର୍ଯ୍ୟକ୍ରମ ବନ୍ଦ କରିବାକୁ ପଡ଼ିବ। ଗୁଗୁଲ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଜର ବେଆଇନ କାମରେ ସଂଶୋଧନ କରୁ ବୋଲି ସିସିଆଇ କହିଛି। ନମ୍ବର 26, ପାରୋଲରେ ଆସି ସତ୍ସଙ୍ଗ କରୁଛନ୍ତି କଳଙ୍କିତ ବାବା ରାମ ରହିମ। ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆତ୍ମଘୋଷିତ ଗୁରୁ ବାବା ଗୁରମିତ ରାମ ରହିମଙ୍କୁ 20 ବର୍ଷ ଜେଲଦଣ୍ଡ ହୋଇଛି। 2017ରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ରହୁଥିବା ରାମ ରହିମ ଏବେ ପାରୋଲରେ ଆସି ବୁଧବାର ଏକ ଭର୍ଚୁଆଲ ସତ୍ସଙ୍ଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ରାଜନୈତିକ ନେତା ସାମିଲ ଥିବା ଜଣାପଡ଼ିଛି। ଏପରିକି ହରିୟାଣାର ମେୟର ଏବଂ ବିଜେପିର ଅନେକ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହରିୟାଣାର କର୍ଣ୍ଣଲ ମେୟର ରେଣୁବାଳା ଗୁପ୍ତାଙ୍କ ସମେତ କେତେଜଣ ବିଜେପି ନେତା ଯୋଗ ଦେଇଥିଲେ। କର୍ଣ୍ଣଲ ମେୟର ଗୁରମିତ ରାମ ରହିମଙ୍କଠାରୁ ଆଶିଷ ଭିକ୍ଷା କରୁଥିବାର ଭିଡିଓ ଅନଲାଇନରେ ପ୍ରସାରିତ ହୋଇଛି। ତେବେ ହରିୟାଣାରେ ହେବାକୁ ଥିବା ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ଲାଗି ରାମ ରହିମଙ୍କୁ ପାରୋଲ ମଞ୍ଜୁର କରାଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ନମ୍ବର 27, କନ୍ଧମାଳ ହଳଦୀକୁ ମିଳିଲା ଏନ୍ଆଇପି ଆୱାର୍ଡ। କନ୍ଧମାଳ ହଳଦୀକୁ ସଫଳତା ଉପରେ ସଫଳତା ମିଳିବାରେ ଲାଗିଛି। ପୂର୍ବରୁ କନ୍ଧମାଳ ହଳଦୀକୁ ଜିଆଇ ଟ୍ୟାଗ୍ ମିଳିସାରିଥିବା ବେଳେ ବର୍ତ୍ତମାନ ରାଷ୍ଟ୍ରୀୟ ଜନମତ ସର୍ଭେ ଜିଆଇ ପୋଲ୍ କନ୍ଧମାଳ ହଳଦୀକୁ ଏନ୍ଆଇପି ଅର୍ଥାତ୍ ନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆୱାର୍ଡ ମିଳିଛି। ଦିଲ୍ଲୀରେ ଜାତୀୟ ବାଣିଜ୍ୟ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏକ୍ସପୋରେ କନକ୍ଲେଭରେ ବିଭାଗୀୟ ମନ୍ତ୍ରୀ ପୀୟୁଷ ଗୋଏଲ କନ୍ଧମାଳ ହଳଦୀକୁ ଏନ୍ଆଇପି ଆୱାର୍ଡ ପ୍ରଦାନ କରିଛନ୍ତି। ଗତ ଅଗଷ୍ଟ ମାସ 26ରୁ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଇଣ୍ଡିଆ ଜିଆଇ ଫେୟାର ଅନୁଷ୍ଠିତ ହୋଇଥିଲା। ଏହାପରେ ଏନ୍ଆଇପି ଆୱାର୍ଡ ପାଇଁ ପାଞ୍ଚଟି ବିଭିନ୍ନ ବିଭାଗରେ ଦେଶର ବିଭିନ୍ନ ଲୋକପ୍ରିୟ ଜିଆଇ ପ୍ରଡକ୍ଟକୁ ସ୍ଥାନିତ କରାଯାଇଥିଲା। ସେଥିରେ କନ୍ଧମାଳ ହଳଦୀକୁ ସ୍ଥାନ ମିଳିଥିଲା। ନମ୍ବର 28, ସରକାରଙ୍କ ଅନୁମତି ପରେ ହିଁ ଭାରତୀୟ ଦଳ ପାକିସ୍ତାନ ଯାଇପାରିବ, କହିଲା ବିସିସିଆଇ। ଏସିଆ କପ୍ ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଗସ୍ତ କରିବା ସମ୍ପର୍କିତ ନିଷ୍ପତ୍ତି ଭାରତ ସରକାରଙ୍କ ଉପରେ ଛାଡ଼ିଛି ବିସିସିଆଇ। ବିସିସିଆଇର ନବନିଯୁକ୍ତ ସଭାପତି ରୋଜର ବିନି କହିଛନ୍ତି ଯେ ଭାରତୀୟ ଦଳ କେଉଁ ଦେଶକୁ ଯିବ ତାହାର ନିୟନ୍ତ୍ରଣ ବିସିସିଆଇ ପାଖରେ ନାହିଁ, କାରଣ ଏ ସମ୍ପର୍କିତ ଚୂଡ଼ାନ୍ତ ଅନୁମତି ଭାରତ ସରକାର ହିଁ ଦିଅନ୍ତି। ସେ କହିଛନ୍ତି ଯେ ଭାରତୀୟ ଦଳ କେଉଁ ଦେଶକୁ ଯିବ ଅଥବା କେଉଁ ଦେଶ ଭାରତକୁ ଗସ୍ତ କରିବ, ସେ ସମ୍ପର୍କିତ ଚୂଡ଼ାନ୍ତ ଅନୁମତି ଭାରତ ସରକାର ନିଅନ୍ତି। ନମ୍ବର 29, ଟି20 ବିଶ୍ୱକପ୍ ସୁପର 12ରେ ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡ। ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ବିଶ୍ୱକପ୍ ସୁପର 12ରେ ପ୍ରବେଶ କରିଛନ୍ତି ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡ। ଗ୍ରୁପ୍ ଏରେ ଚାରିଟି ଦଳ ଥିବାବେଳେ ଶ୍ରୀଲଙ୍କା ପ୍ରଥମ ସ୍ଥାନରେ ଓ ନେଦରଲ୍ୟାଣ୍ଡ ଦ୍ୱିତୀୟ ସ୍ଥାନରେ ରହି ପରବର୍ତ୍ତୀ ରାଉଣ୍ଡକୁ ଯାଇଛନ୍ତି। ଶ୍ରୀଲଙ୍କାକୁ ପ୍ରଥମ ମ୍ୟାଚ୍ରେ ହରାଇଥିବା ନାମିବିଆ କାଲି ୟୁଏଇ ଠାରୁ ପରାସ୍ତ ହୋଇଛି। ଏଥିପାଇଁ ଦଳରୁ ସୁପର 12ରୁ ବଞ୍ଚିତ ହୋଇଛି। ସେହିପରି ୟୁଏଇର କୌଣସି ବିଶ୍ୱକପ୍ରେ କାଲି ତାର ପ୍ରଥମ ବିଜୟ ହାସଲ କରିଛି। ଆଜିର ମ୍ୟାଚ୍ରେ ୟୁଏଇ ପ୍ରଥମ ବ୍ୟାଟିଂ କରି 3 ୱିକେଟ୍ ହରାଇ 148 ରନ୍ କରିଥିଲା। ଏହାର ଜବାବରେ ନାମିବିଆ 8 ୱିକେଟ୍ ହରାଇ 141 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 30, 3 ଦିନିକିଆ ଓ 2 ଟେଷ୍ଟ ପାଇଁ ବାଂଲାଦେଶ ଯିବ ଭାରତ। ଟି20 ବିଶ୍ୱକପ୍ ପରେ ଭାରତ ବାଂଲାଦେଶ ମଧ୍ୟରେ ଦିନିକିଆ ଓ ଟେଷ୍ଟ ସିରିଜ୍ ଖେଳାଯିବ। ଡିସେମ୍ବର ମାସରେ ବାଂଲାଦେଶ ଗସ୍ତରେ ଯାଇ ଟିମ୍ ଇଣ୍ଡିଆ ତିନିଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଡିସେମ୍ବର 4, 7 ଓ 10 ତାରିଖରେ ଢାକାର ମିରପୁର ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ଗୁଡ଼ିକ ଖେଳାଯିବ। ସେହିପରି ଡିସେମ୍ବର 14ରୁ 18 ଯାଏଁ ପ୍ରଥମ ଟେଷ୍ଟ ଚିତ୍ତୋଗ୍ରାମ ଏବଂ 22ରୁ 26 ଯାଏଁ ଢାକାରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏ ସମ୍ପର୍କରେ କାଲି ବାଂଲାଦେଶ କ୍ରିକେଟ ବୋର୍ଡ ଘୋଷଣା କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।